ବିବାହ ଭୋଜିରେ ବ୍ୟାପିଲା କରୋନା। ସରକାରଙ୍କ କରୋନା କଟକଣା ନ ମାନିବା ପଡ଼ିଲା ମହଙ୍ଗା। ରାଜସ୍ଥାନ ଭିଲୱାଡ଼ାରେ ଏକ ବିବାହ କାର୍ଯ୍ୟକ୍ରମରେ କଟକଣା ସତ୍ତ୍ୱେ 250 ଲୋକଙ୍କୁ ଡାକିବା ବରପକ୍ଷଙ୍କୁ ମହଙ୍ଗା ପଡ଼ିଛି। ବରଯାତ୍ରୀରେ ଆସିଥିବା ଲୋକଙ୍କ ଭିତରେ କରୋନା ସଂକ୍ରମଣ ଏଭଳି ବ୍ୟାପିଲା ଯେ ପାଖାପାଖି 15ରୁ ଅଧିକ ଲୋକେ କରୋନା ପଜିଟିଭ୍ ଚିହ୍ନଟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥିରେ ବର ମଧ୍ୟ କରୋନା ଆକ୍ରାନ୍ତ ହୋଇପଡ଼ିଛନ୍ତି ଏବଂ ଏହାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରର ଦାଦା କରୋନାରେ ଆକ୍ରାନ୍ତ ହେବା ପରେ ପ୍ରାଣ ହରାଇଛନ୍ତି। ବର, ବର ବାପାଙ୍କ ସମେତ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 127 ଜଣଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। କ୍ୱାରେଣ୍ଟିନ୍ରେ ରହିଥିବା ଲୋକଙ୍କର ସମସ୍ତ ଖର୍ଚ୍ଚ ଏବଂ ଚିକିତ୍ସା ବାବଦ ଖର୍ଚ୍ଚ ବରର ବାପାଙ୍କ ଉପରେ ନ୍ୟସ୍ତ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ 6,26,600 ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏନେଇ ଭିଲୱାଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜେନ୍ଦ୍ର ଭଟ୍ଟ ବରପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ତା ସହିତ କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କ ପାଇଁ ଯେତିକି ଖର୍ଚ୍ଚ ହୋଇଛି, ସେତିକି ଅର୍ଥକୁ ବରପକ୍ଷ ଆଗାମୀ 3 ଦିନ ଭିତରେ ସରକାରୀ ରାଜକୋଷରେ ଜମା କରିବା ପାଇଁ ତହସିଲଦାରଙ୍କୁ ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ପିଛାରେ ଆଗକୁ ମଧ୍ୟ ଯେଉଁ ଖର୍ଚ୍ଚ ହେବ, ତାର ଭରଣା ବରପକ୍ଷ କରିବେ ବୋଲି କୁହାଯାଇଛି। ରାଜସ୍ଥାନ ସରକାରଙ୍କ ଅନୁଯାୟୀ ଏପିଡେମିକ୍ ଆକ୍ଟ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୌଣସି ବିବାହ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ଏକାଠି ନ ହେବାକୁ ସରକାରୀ ନିର୍ଦ୍ଦେଶ ରହିଛି। ଲକଡାଉନକୁ ନଜରରେ ରଖି ରାଜସ୍ଥାନ ସରକାର ବିବାହ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଥିଲେ। ଆଉ ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ଆଇନ କରାଯାଇଛି। ଜୁନ୍ 19 ତାରିଖରେ ଭିଲୱାଡ଼ାରେ ବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି ସମୟରେ ନିୟମର ଉଲ୍ଲଂଘନ କରି 250 ଜଣଙ୍କୁ ଆମନ୍ତ୍ରିତ କରାଯାଇଥିଲା ବରପକ୍ଷରୁ। ଏହାପରେ ଜୁନ୍ 21ରେ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବାରେ ଲାଗିଲା। ବିଶେଷ ଭାବେ ବିବାହ କାର୍ଯ୍ୟକ୍ରମରେ ଯେଉଁ ବୟସ୍କ ଲୋକମାନେ ସାମିଲ ହୋଇଥିଲେ, ସେମାନଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେଲା। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। କୌଣସି ସ୍ଥାନରେ ଯେମିତି ଲୋକଙ୍କର ଭିଡ଼ ନ ଜମେ, ସେଥିପାଇଁ ସରକାର ଅନେକ ଜିନିଷ ଉପରେ କଟକଣା ଲଗାଉଛନ୍ତି। ଯେମିତିକି park, shopping mall, cinema hall ବନ୍ଦ ରଖାଯାଉଛି। ଏଭଳି ସ୍ଥିତିରେ ବିବାହ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ସରକାରଙ୍କର କଟକଣା ରହିଛି। ଯେଉଁମାନେ ବିବାହ କରିବାକୁ ଚାହିଁବେ, କେବଳ 50 ଜଣଙ୍କ ଭିତରେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ବା ଆୟୋଜନ କରିବା ପାଇଁ ଶକ୍ତ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଅନେକ ସମୟରେ ଏହାର ଉଲ୍ଲଂଘନ ବା ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାଜସ୍ଥାନର ଏହି ଖବର ବରପକ୍ଷ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କିପରି କିଛି ଘଣ୍ଟାର ଖୁସି ସମସ୍ତଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇଛି, ତାହା ଦେଖିବାକୁ ମିଳିଛି। ଏହି ଖବର ଦେଖିବା ପରେ ହୁଏତ ସମସ୍ତେ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ ବୋଲି ଆଶା କରୁଛୁ।